ଆଠ ଦଫା ଦାବୀ ନେଇ ଭୁବନେଶ୍ୱର ଅଭିମୁଖେ ସାଇକେଲ ଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଜନ ସଂଗ୍ରାମ ସମିତି ଆବାହକ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ଏନେଇ ଅନ୍ୟାନ୍ୟ ସଦସ୍ୟ ଥିଲେ ଅଗସ୍ତି ମାଝୀ, ବିଶୁ ରଣା, ଉଦ୍ଧବ ରଣା, ଫକୀର ମାଝୀ, ଯୁଧିଷ୍ଠିର ମାଝୀ, ନୀଲାମ୍ବର ମହାନନ୍ଦ, ପିତ ସିପକା, ରଙ୍ଗାନାଥ ମାଝୀ, ଜୟରାମ ମାଝୀ, ଲାଲୁ ମାଝୀ, ବଳରାମ ମାଝୀ ପ୍ରମୁଖ। ଅଞ୍ଚଳର ବିକାଶ ପାଇଁ ରବିବାର ଦିନ ଭୁବନେଶ୍ୱର ଅଭିମୁଖେ ସାଇକେଲ ଯାତ୍ରା ଆରମ୍ଭ ହୋଇଯାଇଛି। ଗୋଲାମୁଣ୍ଡା ଗ୍ରାମ ଦେବୀ ମା ଠାକୁରାଣୀ ଓ ସର୍ବମଙ୍ଗଳା ମନ୍ଦିରରୁ ଯାତ୍ରା ଆରମ୍ଭ କରି ଦୀର୍ଘ 500 କିଲୋମିଟର ଭୁବନେଶ୍ୱରଠାରେ ପରିସମାପ୍ତ ଘଟିବ। ସେଠାରେ ଓଡ଼ିଶା ରାଜ୍ୟପାଳ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଠ ଦଫା ଦାବିପତ୍ର ପ୍ରଦାନ କରାଯିବ। ଦାବିଗୁଡ଼ିକ ମଧ୍ୟରେ ଗୋଲାମୁଣ୍ଡା ବ୍ଲକ 2024ରୁ 25 ମସିହା ରବି ଋତୁ ମୁଗ ଚାଷୀଙ୍କ ଇନ୍ସୁରାନ୍ସ ଟଙ୍କା ପ୍ରଦାନ, ଉଦନ୍ତୀ ନଦୀରେ ଏକ ବ୍ରିଜ ନିର୍ମାଣ, ମେଘା ଲିଫ୍ଟ ଜଳଯୋଗାଣକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଗୋଲାମୁଣ୍ଡା ବ୍ଲକରେ ଧନ୍ଦାମୂଳକ କଲେଜ ସ୍ଥାପନ, ରବି ଋତୁ ଚାଷ ପାଇଁ କେନାଲରେ ଜଳ ଯୋଗାଣ, ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆବଶ୍ୟକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ଗୋଲାମୁଣ୍ଡାଠାରେ ଏମ୍ଏସ୍ଏମ୍ଇ ଓ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ସାଙ୍ଗକୁ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶବ ବ୍ୟବଚ୍ଛେଦ ଗୃହ ଓ ବ୍ଲକରେ ଏକ ଶୀତଳ ଭଣ୍ଡାର ସ୍ଥାପନ ଆଦି ଦାବିରେ ଉଲ୍ଲେଖ ରହିଛି। ତେବେ ଏହି ପ୍ରମୁଖ ଦାବିଗୁଡ଼ିକ ବାରମ୍ବାର ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ସରକାରଠାରେ ଉପସ୍ଥାପନ ପୂର୍ବରୁ କରାଯାଇଛି। ବିଭିନ୍ନ ସମୟରେ ଆନ୍ଦୋଳନ ଧର୍ମଘଟ ହୋଇଥିଲେ ହିଁ ସରକାର କର୍ଣ୍ଣପାତ କରିନଥିବା କୁହାଯାଏ। ଏହି ସାଇକେଲ ଯାତ୍ରାରେ ଅଞ୍ଚଳର 50 ଜଣ ସାଇକେଲ ଯାତ୍ରା ସାମିଲ ହୋଇଛନ୍ତି। ଶେଷରେ ଦୀର୍ଘ 500 କିଲୋମିଟର ଦୂର ଯାଏ ସାଇକେଲ ଯାତ୍ରା ଆରମ୍ଭ କରି ଦାବି ଜଣାଇବାକୁ ଏକ ବିଭିନ୍ନ ପ୍ରୟାସ କରାଯାଇଛି। ପୂର୍ବରୁ ମଧ୍ୟ ଗୋଲାମୁଣ୍ଡା ଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ 500 କିଲୋମିଟର ପଦଯାତ୍ରା କରିଥିଲେ। ସରକାର ଦାବିଗୁଡ଼ିକୁ ନିଶ୍ଚିତ ଭାବେ ଗ୍ରହଣ କରି କାର୍ଯ୍ୟକ୍ଷମ କରିବେ ବୋଲି ଶ୍ରୀ ମଙ୍ଗରାଜ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।
ସାଉଲ ମଙ୍ଗରାଜ, ସଭାପତି, ଜନସଂଗ୍ରାମ ସମିତି, କଳାହାଣ୍ଡି।
ସାର୍, ଯେଉଁ ଆଜି ଆପଣ ଯେଉଁ ଗୋଲାମୁଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଯାଉଛନ୍ତି, ଆପଣ କ'ଣ କ'ଣ ଦାବି ନେଇକି ଯାଉଛନ୍ତି?
ଆଠ ଦଫା ଦାବୀ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବା ଲାଗି ଆମେ ଯାଉଛୁ। ଗୋଲାମୁଣ୍ଡା ବ୍ଲକର ଆଠଟା ଦାବି ନେଇକରି ଯାଉଛୁ, ଚାଷୀମାନଙ୍କର ସମସ୍ୟାକେ ନେଇକରି ଯାଉଛୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳ ଆମର ଦାବିକେ ସେମାନେ ଗ୍ରହଣ କରିକରି ମାନି ନେବେ ଆଉ ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆଶା ରଖିକରି ଆମେ ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ସାଇକେଲ ଯାତ୍ରାରେ ସଫଳ ହେବୁ।